ଆମ ପରମ୍ପରା ଐତିହ୍ୟକୁ ନେଇ ଗୋଟେ ଦଣ୍ଡନାଚକୁ ନେଇ ଗୋଟେ କାଙ୍ଗୁଲା ସିନେମା ଅଭିନୟ, ଆପଣ ମେନ୍ ଷ୍ଟାର ଅଛନ୍ତି, କ'ଣ କହିବେ ସିନେମାକୁ ନେଇ?
ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଚେଷ୍ଟା ପ୍ରଚେଷ୍ଟା କରିଛୁ ଗୋଟେ ଆମର ଓଡ଼ିଶା କଲଚରକୁ, ଯେମିତି ଆପଣ କହିଲେ, ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଦଣ୍ଡ ନାଚକୁ। ଆଉ ଯେହେତୁ ସରି କେଉଁଠି ନା କେଉଁଠି ଥିଲା ଯେ ଗୋଟେ ଦଣ୍ଡ ନାଚକୁ ନେଇକି ଆମେ ଫିଲ୍ମଟିଏ କରିବା, ସେଥିପାଇଁ ବହୁତ ଦିନ ହେଲାଣି, ବହୁତ ବର୍ଷ ପୂର୍ବରୁ ଆମେ ଏଇ ସ୍କ୍ରିପ୍ଟ ଉପରେ ଡିସ୍କସନ୍ କରୁଥିଲୁ, କେମିତି କରିବୁ, କ'ଣ କରିବୁ। ସୋ ଫାଇନାଲି ଆମର ଆଜି ରିଲିଜ୍ ଡେଟ୍ ଡିକ୍ଲେୟାର ହେଇଛି। 24 ଏପ୍ରିଲ ଆମେ ବଡ଼ ପର୍ଦ୍ଦାକୁ ଆସୁଛୁ, ଆପଣଙ୍କ ସାମ୍ନାକୁ ଆସୁଛୁ। ଆଜି ତାର ଟିଜରଟି ଲଞ୍ଚ ହେଇଛି। ମୋର ଆଶା, ଦୃଢ଼ ବିଶ୍ୱାସ ଯେ ଆପଣମାନେ ନିହାତି ପସନ୍ଦ କରିବେ।
ଭାଇ, ଅନେକ ସିନେମା, ଚୌକା ଛକା, ହାପି ଲକି, ସନାତନୀ କର୍ମ ହିଁ ଧର୍ମ, ସବୁ ଆକ୍ସନ ସିନେମା ଭିତରେ ଇଏ ଗୋଟେ ପରମ୍ପରା ସଂସ୍କୃତି ଐତିହ୍ୟକୁ ନେଇ ସିନେମାଟି କେତେ ଚ୍ୟାଲେଞ୍ଜିଂ ରହିଛି?
ଦେଖନ୍ତୁ, ନିହାତି ଭାବରେ ଗୋଟେ ଟଫ୍ ମୋ ପାଇଁ ଥିଲା ଏ ଚରିତ୍ରଟିକୁ ପ୍ଲେ କରିବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୋର ଡିରେକ୍ଟର ଅଶ୍ଵିନୀ ଭାଇଙ୍କୁ। ସେ ବହୁତ ବଢ଼ିଆ ସେ ମୋ ଚରିତ୍ରଟିକୁ ପୋର୍ଟ୍ରେ କରିବା ପାଇଁ ପ୍ଲାନ୍ କରିଥିଲେ। ଆଉ କେବଳ ମୁଁ ନୁହଁ, ମୋର ପୁରା ଏଣ୍ଟାୟାର ଟିମ୍, ପୁରା କାଷ୍ଟ ଆଣ୍ଡ କ୍ରିଉ ବହୁତ ପରିଶ୍ରମ କରିଛନ୍ତି। ସୋ ଏତିକି ଆଶା ରଖିବି ଯେ ନିହାତି ଭାବରେ ଦର୍ଶକମାନେ ପସନ୍ଦ କରିବେ।
ଆପଣ କେତେ ବିଶ୍ୱାସ କରନ୍ତି ଆମ ସଂସ୍କୃତି ପରମ୍ପରା ବଞ୍ଚୁ? କୋଉଠି ନା କୋଉଠି ଯୋଉମାନେ ଭୁଲି ଯାଉଛନ୍ତି, ପାଶ୍ଚାତ୍ୟ ପରମ୍ପରା ଗୌଣ ହେଇଯାଉଛି, ତାଙ୍କ ପାଇଁ ଗୋଟେ କିଛି ଶିକ୍ଷାବତୀ ହବ କି?
ନିହାତି ଭାବରେ ଆମର ସେଇଟା ଚେଷ୍ଟା ଅଛି ପୁରା ଟିମ୍ ତରଫରୁ। ଯେମିତି ଆପଣ କହିଲେ, ଆମେ ଚାହିଁଥିଲେ କୌଣସି ଅଲଗା ଗୋଟେ ସବଜେକ୍ଟ କରିପାରିଥାନ୍ତୁ, କିନ୍ତୁ ଆମେ ଚାହିଁଲୁ ନାହିଁ, ଗୋଟେ ଆମର କଲଚରକୁ ନେଇକି କରିବୁ, ଦଣ୍ଡ ନାଚକୁ ନେଇକି କରିବୁ। ଆଉ ଯେହେତୁ ଦଣ୍ଡ ନାଚ ଗୋଟେ ଓଡ଼ିଶାର ବହୁତ ପ୍ରସିଦ୍ଧ କଥାଟିଏ, ଆଉ ସେଇ ଦଣ୍ଡ ନାଚ ଟାଇମ୍ରେ ଆମେ ଫିଲ୍ମଟିକୁ ରିଲିଜ୍ କରୁଛୁ। ସୋ ଦେଖାଯାଉ ଲୋକମାନେ ନିହାତି ପସନ୍ଦ।
ଭାଇ, ସୂର୍ଯ୍ୟମୟୀଙ୍କ ସହିତ ଆପଣ ମଧ୍ୟ ଫାଷ୍ଟ ସିନେମାଟି କ'ଣ ରହିବ?
ଆଜ୍ଞା।
ମାନେ ସେ ବି ଜଣେ ଗୋଟେ ଭଲ ଆକ୍ଟ୍ରେସ୍, ଆପଣ ମଧ୍ୟ ଭଲ ଆକ୍ଟର, କ'ଣ କେମିତି କେମିଷ୍ଟ୍ରି ରହିଛି?
ନାଇଁ, ବହୁତ ବଢ଼ିଆ ଥିଲା, because ସୂର୍ଯ୍ୟମୟୀଙ୍କର ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସ୍କ୍ରିନ୍ ସେୟାର କରୁଛୁ ବଡ଼ ପର୍ଦ୍ଦାରେ। ଆଉ ବହୁତ ବଢ଼ିଆ ଥିଲା, ଯେହେତୁ ସେ ବହୁତ ଗୁଡ଼ିଏ କାମ କରିସାରିଲେଣି, କରୁଛନ୍ତି, ବଢ଼ିଆ କରୁଛନ୍ତି ଆଉ ବହୁତ ବଢ଼ିଆ କରିଛନ୍ତି। ତାଙ୍କର ଚରିତ୍ରଟି ଯାହା ଦରକାର ଥିଲା ସେଇଭଳିଆ ସେ ନିଭେଇଛନ୍ତି, ବହୁତ ବଢ଼ିଆ କରିଛନ୍ତି।
କ'ଣ ମୁଖ୍ୟ ଆଭିମୁଖ୍ୟ ରହିବ ସିନେମାରେ?
ଗୋଟିଏ କଥା ମୁଁ କହିଲି, ଦଣ୍ଡ ନାଚ, ଦଣ୍ଡ ନାଚକୁ ନେଇକି ପୁରା full to full commercial subject, ତା ଭିତରେ ସବୁ କିଛି ଅଛି, କିନ୍ତୁ ମେନ୍ ଆମର ଜିଷ୍ଟ ଅଛି ଦଣ୍ଡ ନାଚ। ଦଣ୍ଡ ନାଚର ସବୁ ପରମ୍ପରା ଲୋକମାନେ ଜାଣିବାକୁ ପାଇବେ।
ଗୋଟେ ନୂଆ ଗେଟଅପ୍ରେ ଭୟ ଲାଗୁଛି, ସେମିତି ସମସ୍ତେ ଅଛନ୍ତି, ସେଟା କ'ଣ?
ନା, ସେଇଟା ମୁଁ କହିବି ଯେ ଏବେ ରିଭିଲ୍ କରିବିନି। ସେଇଟା ଯେତେବେଳେ ଫିଲ୍ମ ରିଲିଜ୍ ହେବ ଆପଣମାନେ ଜାଣିପାରିବେ। ଆଉ ସେଇଟା ଯେହେତୁ ଚରିତ୍ରକୁ ଦରକାର ଥିଲା ବୋଲି ସେଇଭଳିଆ ଆମେ ଗେଟଅପ୍ ନେଇଛୁ, ସେଇଭଳିଆ କ୍ୟାରେକ୍ଟରଟି ତିଆରି ହେଇଛି।
ସମ୍ବିତ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ବୋଲି ଏଟା ଗୋଟେ ଝଲକ ମିଳିଲା।
ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା।
ଅଲ୍ ଟାଇପ୍ର ଆକ୍ଟିଂ ଆପଣ କରିପାର। କେବେ ରିଲିଜ ହବାର ଅଛି?
24 ଏପ୍ରିଲ।
Thank you.
Thank you.
ଗୋଟେ ଆମ ପରମ୍ପରା ଐତିହ୍ୟକୁ ନେଇ ଗୋଟେ ଦଣ୍ଡନାଚକୁ ନେଇ ଗୋଟେ କାଙ୍ଗୁଲା ସିନେମା ଅଭିନୟ, ଆପଣ ମେନ୍ ଷ୍ଟାର ଅଛନ୍ତି, କ'ଣ କହିବେ ସିନେମାକୁ ନେଇ?
ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଚେଷ୍ଟା ପ୍ରଚେଷ୍ଟା କରିଛୁ ଗୋଟେ ଆମର ଓଡ଼ିଶା କଲଚରକୁ, ଯେମିତି ଆପଣ କହିଲେ, ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଦଣ୍ଡ ନାଚକୁ। ଆଉ ଯେହେତୁ ସରି କେଉଁଠି ନା କେଉଁଠି ଥିଲା ଯେ ଗୋଟେ ଦଣ୍ଡ ନାଚକୁ ନେଇକି ଆମେ ଫିଲ୍ମଟିଏ କରିବା, ସେଥିପାଇଁ ବହୁତ ଦିନ ହେଲାଣି, ବହୁତ ବର୍ଷ ପୂର୍ବରୁ ଆମେ ଏଇ ସ୍କ୍ରିପ୍ଟ ଉପରେ ଡିସ୍କସନ୍ କରୁଥିଲୁ, କେମିତି କରିବୁ, କ'ଣ କରିବୁ। ସୋ ଫାଇନାଲି ଆମର ଆଜି ରିଲିଜ୍ ଡେଟ୍ ଡିକ୍ଲେୟାର ହେଇଛି। 24 ଏପ୍ରିଲ ଆମେ ବଡ଼ ପର୍ଦ୍ଦାକୁ ଆସୁଛୁ, ଆପଣଙ୍କ ସାମ୍ନାକୁ ଆସୁଛୁ। ଆଜି ତାର ଟିଜରଟି ଲଞ୍ଚ ହେଇଛି। ମୋର ଆଶା, ଦୃଢ଼ ବିଶ୍ୱାସ ଯେ ଆପଣମାନେ ନିହାତି ପସନ୍ଦ କରିବେ।
ଭାଇ, ଅନେକ ସିନେମା, ଚୌକା ଛକା, ହାପି ଲକି, ସନାତନୀ କର୍ମ ହିଁ ଧର୍ମ, ସବୁ ଆକ୍ସନ ସିନେମା ଭିତରେ ଇଏ ଗୋଟେ ପରମ୍ପରା ସଂସ୍କୃତି ଐତିହ୍ୟକୁ ନେଇ ସିନେମାଟି କେତେ ଚ୍ୟାଲେଞ୍ଜିଂ ରହିଛି?
ଦେଖନ୍ତୁ, ନିହାତି ଭାବରେ ଗୋଟେ ଟଫ୍ ମୋ ପାଇଁ ଥିଲା ଏ ଚରିତ୍ରଟିକୁ ପ୍ଲେ କରିବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୋର ଡିରେକ୍ଟର ଅଶ୍ଵିନୀ ଭାଇଙ୍କୁ। ସେ ବହୁତ ବଢ଼ିଆ ସେ ମୋ ଚରିତ୍ରଟିକୁ ପୋର୍ଟ୍ରେ କରିବା ପାଇଁ ପ୍ଲାନ୍ କରିଥିଲେ। ଆଉ କେବଳ ମୁଁ ନୁହଁ, ମୋର ପୁରା ଏଣ୍ଟାୟାର ଟିମ୍, ପୁରା କାଷ୍ଟ ଆଣ୍ଡ କ୍ରିଉ ବହୁତ ପରିଶ୍ରମ କରିଛନ୍ତି। ସୋ ଏତିକି ଆଶା ରଖିବି ଯେ ନିହାତି ଭାବରେ ଦର୍ଶକମାନେ ପସନ୍ଦ କରିବେ।
ଆପଣ କେତେ ବିଶ୍ୱାସ କରନ୍ତି ଆମ ସଂସ୍କୃତି ପରମ୍ପରା ବଞ୍ଚୁ? କୋଉଠି ନା କୋଉଠି ଯୋଉମାନେ ଭୁଲି ଯାଉଛନ୍ତି, ପାଶ୍ଚାତ୍ୟ ପରମ୍ପରା ଗୌଣ ହେଇଯାଉଛି, ତାଙ୍କ ପାଇଁ ଗୋଟେ କିଛି ଶିକ୍ଷାବତୀ ହବ କି?
ନିହାତି ଭାବରେ ଆମର ସେଇଟା ଚେଷ୍ଟା ଅଛି ପୁରା ଟିମ୍ ତରଫରୁ। ଯେମିତି ଆପଣ କହିଲେ, ଆମେ ଚାହିଁଥିଲେ କୌଣସି ଅଲଗା ଗୋଟେ ସବଜେକ୍ଟ କରିପାରିଥାନ୍ତୁ, କିନ୍ତୁ ଆମେ ଚାହିଁଲୁ ନାହିଁ, ଗୋଟେ ଆମର କଲଚରକୁ ନେଇକି କରିବୁ, ଦଣ୍ଡ ନାଚକୁ ନେଇକି କରିବୁ। ଆଉ ଯେହେତୁ ଦଣ୍ଡ ନାଚ ଗୋଟେ ଓଡ଼ିଶାର ବହୁତ ପ୍ରସିଦ୍ଧ କଥାଟିଏ, ଆଉ ସେଇ ଦଣ୍ଡ ନାଚ ଟାଇମ୍ରେ ଆମେ ଫିଲ୍ମଟିକୁ ରିଲିଜ୍ କରୁଛୁ। ସୋ ଦେଖାଯାଉ ଲୋକମାନେ ନିହାତି ପସନ୍ଦ।
ଭାଇ, ସୂର୍ଯ୍ୟମୟୀଙ୍କ ସହିତ ଆପଣ ମଧ୍ୟ ଫାଷ୍ଟ ସିନେମାଟି କ'ଣ ରହିବ?
ଆଜ୍ଞା।
ମାନେ ସେ ବି ଜଣେ ଗୋଟେ ଭଲ ଆକ୍ଟ୍ରେସ୍, ଆପଣ ମଧ୍ୟ ଭଲ ଆକ୍ଟର, କ'ଣ କେମିତି କେମିଷ୍ଟ୍ରି ରହିଛି?
ନାଇଁ, ବହୁତ ବଢ଼ିଆ ଥିଲା, because ସୂର୍ଯ୍ୟମୟୀଙ୍କର ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସ୍କ୍ରିନ୍ ସେୟାର କରୁଛୁ ବଡ଼ ପର୍ଦ୍ଦାରେ। ଆଉ ବହୁତ ବଢ଼ିଆ ଥିଲା, ଯେହେତୁ ସେ ବହୁତ ଗୁଡ଼ିଏ କାମ କରିସାରିଲେଣି, କରୁଛନ୍ତି, ବଢ଼ିଆ କରୁଛନ୍ତି ଆଉ ବହୁତ ବଢ଼ିଆ କରିଛନ୍ତି। ତାଙ୍କର ଚରିତ୍ରଟି ଯାହା ଦରକାର ଥିଲା ସେଇଭଳିଆ ସେ ନିଭେଇଛନ୍ତି, ବହୁତ ବଢ଼ିଆ କରିଛନ୍ତି।
କ'ଣ ମୁଖ୍ୟ ଆଭିମୁଖ୍ୟ ରହିବ ସିନେମାରେ?
ଗୋଟିଏ କଥା ମୁଁ କହିଲି, ଦଣ୍ଡ ନାଚ, ଦଣ୍ଡ ନାଚକୁ ନେଇକି ପୁରା full to full commercial subject, ତା ଭିତରେ ସବୁ କିଛି ଅଛି, କିନ୍ତୁ ମେନ୍ ଆମର ଜିଷ୍ଟ ଅଛି ଦଣ୍ଡ ନାଚ। ଦଣ୍ଡ ନାଚର ସବୁ ପରମ୍ପରା ଲୋକମାନେ ଜାଣିବାକୁ ପାଇବେ।
ଗୋଟେ ନୂଆ ଗେଟଅପ୍ରେ ଭୟ ଲାଗୁଛି, ସେମିତି ସମସ୍ତେ ଅଛନ୍ତି, ସେଟା କ'ଣ?
ନା, ସେଇଟା ମୁଁ କହିବି ଯେ ଏବେ ରିଭିଲ୍ କରିବିନି। ସେଇଟା ଯେତେବେଳେ ଫିଲ୍ମ ରିଲିଜ୍ ହେବ ଆପଣମାନେ ଜାଣିପାରିବେ। ଆଉ ସେଇଟା ଯେହେତୁ ଚରିତ୍ରକୁ ଦରକାର ଥିଲା ବୋଲି ସେଇଭଳିଆ ଆମେ ଗେଟଅପ୍ ନେଇଛୁ, ସେଇଭଳିଆ କ୍ୟାରେକ୍ଟରଟି ତିଆରି ହେଇଛି।
ସମ୍ବିତ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ବୋଲି ଏଟା ଗୋଟେ ଝଲକ ମିଳିଲା।
ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା।
ଅଲ୍ ଟାଇପ୍ର ଆକ୍ଟିଂ ଆପଣ କରିପାର। କେବେ ରିଲିଜ ହବାର ଅଛି?
24 ଏପ୍ରିଲ।
Thank you.
Thank you.